ଯାଏ ବୁଦ୍ଧିର ଅଧିକାରୀ ବୋଲି ମଣିଷର ଦୃପ୍ତ ଅହଙ୍କାର। ପ୍ରକୃତିଟା କାଳେ ଗୋଟାପଣେ ତାର। କୋଟି କୋଟି ଇତର ପ୍ରାଣୀ ପାଦପ ସବୁ ଯେମିତି ତୁଚ୍ଛ। ଅନାୟାସରେ ବିଶ୍ୱକୁ ହାତମୁଠାରେ ରଖିବାର ଗୋଟେ ପାଗଳାମି। ଜଳ, ସ୍ଥଳ, ଆକାଶ ସବୁଠି ତା ଅଧିକାର। ପ୍ରାଚ୍ୟରୁ ପାଶ୍ଚାତ୍ୟ, ସୁମେରୁରୁ କୁମେରୁ ଉଦ୍ଧତପଣର ରାଜୁତି। ପ୍ରକୃତି ସହ ଏକପାଖିଆ ରାଜିନାମା, ମଣିଷ ସ୍ୱାର୍ଥର ହିଁ ଇସ୍ତାହାର। ହେଲେ ବେଳେବେଳେ ଭୁଲ ହୁଏ ଭାଗକ୍ରିୟା, ସନ୍ତୁଳନ ବିଗିଡ଼ିଯାଏ ଭାଗମାପର। ପ୍ରକୃତି ବି ଦାଉ ସାଧେ ମଣିଷ ଉପରେ, ଶୁଣାଏ ହଲଫନାମା, ଗୃହବନ୍ଦୀ ହୁଅ। ହାତଗଢ଼ା ରାଜବାଟୀ ହଉ କାରାଗାର। ତ୍ରାହି ତ୍ରାହି ଡାକେ ଅସହାୟ ଜନତା, ହସୁଥାନ୍ତି ପଥର ଦେବତା। ରାଜରାସ୍ତା, ଗିର୍ଜା, ମସଜିଦ୍, ମନ୍ଦିର ସବୁଠି ଖାଁ ଖାଁ ଶୂନ୍ୟତାର ଅନୁଭବ। ଲଢ଼ୁଥାନ୍ତି ଯୁଦ୍ଧ ଅସଲି ଈଶ୍ୱର। ଶେଷରେ ଆତଙ୍କର ହୁଏ ଅନ୍ତ, ଜିତେ ମଣିଷ କେବଳ। ବିଜ୍ଞାନୀ ନିଜକୁ ପଚାରେ, ଯୁଦ୍ଧାସ୍ତ୍ରେ ଜୈବାସ୍ତ୍ରେ କିବା ପ୍ରୟୋଜନ? ଶାନ୍ତି, ପ୍ରେମ, ଭାଇଚାରା, ଦୟା, କ୍ଷମା, ସ୍ନେହ ମାନବର ପ୍ରକୃତ ସମ୍ବଳ। ଏଇ ବୋଧେ ବିବର୍ତ୍ତନ। ପୁଣି ହସେ ପୃଥିବୀମ ପ୍ରଳୟ ପରର। ରହି ରହି ଶୁଭୁଥାଏ ପ୍ରତିଧ୍ୱନି, ସକଳ ଘଟେ ଈଶ୍ୱର ହେ ନର ନାରାୟଣ, ସକଳ ଘଟେ ଈଶ୍ୱର ହେ ନର ନାରାୟଣ। ପ୍ରକୃତି ଆଦି ଜନନୀ, ତୁମେ ପରା ତାରି ସନ୍ତାନ। ଦିଅ ତାଙ୍କୁ ଯଥାର୍ଥ ସମ୍ମାନ, ଦିଅ ତାଙ୍କୁ ଯଥାର୍ଥ ସମ୍ମାନ।